ମହାରାଷ୍ଟ୍ରରେ ହୁ ହୁ ହୋଇ ବଢୁଛି ସଂକ୍ରମଣ। ରବିବାର ଠାରୁ ପୁରା ମହାରାଷ୍ଟ୍ରରେ ଲାଗୁ ହେବ ନାଇଟ୍ କର୍ଫ୍ୟୁ। ରାତି 8ଟାରେ ବନ୍ଦ ହେବ ମଲ୍। ରାଜ୍ୟବାସୀଙ୍କୁ ସତର୍କ କରାଇଲେ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ। କହିଲେ, ସ୍ଥିତିକୁ ଦେଖି ଲକଡାଉନ କରିପାରିବେ ଜିଲ୍ଲାପାଳ। କରୋନା ଟିକା ଯୋଗାଣରେ ପାତର ଅନ୍ତର ନ କରିବାକୁ ଅନୁରୋଧ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟକୁ ଚିଠି ଲେଖିଲେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ଶାସନ ସଚିବ। 15 ଦିନ ପାଇଁ ଆଗୁଆ ଟିକା ଯୋଗାଇବାକୁ ଦାବି। ସେପଟେ କଟକଣା ଭିତରେ ପାଳନ ହେବ ଉତ୍କଳ ଦିବସ, ପଣା ସଂକ୍ରାନ୍ତି ଓ ରାମନବମୀ। ସ୍ପଷ୍ଟ ହେଉଛି ପିପିଲି ମଇଦାନ। ଉପନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କଲା ବିଜେଡି। ପ୍ରଦୀପ ମହାରଥୀଙ୍କ ପୁଅ ରୁଦ୍ର ମହାରଥୀଙ୍କୁ ଟିକେଟ ଦେଲା ଦଳ। ନାମାଙ୍କନ କଲେ ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ। କଂଗ୍ରେସ ପ୍ରାର୍ଥୀଙ୍କୁ ଅପେକ୍ଷା। ଏପ୍ରିଲ 17ରେ ପଡ଼ିବ ଭୋଟ। ସୁରଟରୁ ଓଡ଼ିଶା ଆସୁଛି ଟ୍ରେନ୍। ବ୍ରହ୍ମପୁର ଷ୍ଟେସନରେ ଓହ୍ଲାଇଲେ ଶହ ଶହ ସୁରଟ ଫେରନ୍ତା। ରେଳ ଷ୍ଟେସନରେ ପ୍ରତ୍ୟେକ ଯାତ୍ରୀଙ୍କ ସ୍କ୍ରିନିଂ କରୁଛନ୍ତି ପ୍ରଶାସନ। ଲକ୍ଷଣ ଥିଲେ କରାଯାଉଛି ଆଣ୍ଟିଜେନ୍ ଟେଷ୍ଟ। ସୁରଟରେ ଥିବା ଓଡ଼ିଆଙ୍କ ପାଇଁ ଟିକାକରଣ ସ୍ୱତନ୍ତ୍ର ବ୍ୟବସ୍ଥା। ରାଜ୍ୟରେ ଦିନକୁ 28 ଚୋରି, 8 ଦୁଷ୍କର୍ମ ମାମଲା ପ୍ରକାଶ ପାଇଲା। 2020 ବର୍ଷ ପାଇଁ ଗୃହ ବିଭାଗର ଶ୍ୱେତପତ୍ର। ରହିଛି ହତ୍ୟା, ଲୁଣ୍ଠନ, ଦୁଷ୍କର୍ମ, ଚୋରି ଭଳି ଅପରାଧର ତଥ୍ୟ। କରୋନା ସମୟରେ ରାଜ୍ୟରେ ବଢ଼ିଲା ଅପରାଧ। ବହୁ ଚର୍ଚ୍ଚିତ ପିପିଇ କିଟ୍ ଓ ମାସ୍କ ଦୁର୍ନୀତି ମାମଲାରେ ଲୋକାୟୁକ୍ତଙ୍କ ଶୁଣାଣି। ସରକାରଙ୍କୁ କ୍ଲିନ୍ ଚିଟ୍ ଦେଲେ ଲୋକାୟୁକ୍ତ। ପିଟିସନର କହିଲେ, ହାଇକୋର୍ଟକୁ ଯିବୁ। ଏବଂ ପାଣି ପାଇଁ ହାହାକାର। କଟକ ବଡ଼ମ୍ବା ବ୍ଲକରେ ଦେଖିବାକୁ ମିଳିଲା ଅଭାବନୀୟ ଚିତ୍ର। ମହାନଦୀରେ ଚୁଆ ଖୋଳି ପାଣି ସଂଗ୍ରହ କରୁଛନ୍ତି ମହିଳା। ସରକାରଙ୍କର ଜଳ ଯୋଗାଣ ପ୍ରକଳ୍ପ ଫେଲ୍। ଆରମ୍ଭ କରିବା ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଖବରରୁ। କରୋନାର ଦ୍ରୁତ ସଂକ୍ରମଣକୁ ଆଖିରେ ରଖି ମହାରାଷ୍ଟ୍ରରେ ନାଇଟ୍ କର୍ଫ୍ୟୁ ଜାରି କରିବାକୁ ନିଷ୍ପତ୍ତି ନେଇଛନ୍ତି ଉଦ୍ଧବ ସରକାର। ଆସନ୍ତା ରବିବାର ଠାରୁ ଅର୍ଥାତ୍ ମାର୍ଚ୍ଚ 28ରୁ ମହାରାଷ୍ଟ୍ରରେ ନାଇଟ୍ କର୍ଫ୍ୟୁ ଜାରି ହେବାକୁ ଯାଉଛି। ଆଜି ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ ଅଧ୍ୟକ୍ଷତାରେ କରୋନା ସ୍ଥିତି ସମୀକ୍ଷା ବୈଠକ ପରେ ଏହି ଘୋଷଣା କରାଯାଇଛି। ଏନେଇ ଖୁବ୍ ଶୀଘ୍ର ବିପର୍ଯ୍ୟୟ ପରିଚାଳନା ବିଭାଗ ଗାଇଡଲାଇନ ଜାରି କରିବ ବୋଲି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ କହିଛନ୍ତି, ବିପଦ ଟଳି ନାହିଁ ବରଂ ବଢ଼ିଛି। ଏହା ଲୋକଙ୍କୁ ବୁଝିବାକୁ ହେବ। ତେଣୁ କଠୋର ପଦକ୍ଷେପ ନେବା ଜରୁରୀ ହୋଇପଡ଼ିଛି। ଏଣିକି କରୋନା ସ୍ଥିତିକୁ ଆଧାର କରି ଜିଲ୍ଲାପାଳ ଲକଡାଉନ ଲଗାଇ ପାରିବେ ବୋଲି କହିଛନ୍ତି ଉଦ୍ଧବ ଠାକରେ। ଏଥିସହ କରୋନା କଟକଣାକୁ କଡ଼ାକଡ଼ି ଭାବେ ପାଳନ କରି କରୋନା ଲଢ଼େଇରେ ପ୍ରଶାସନକୁ ସହଯୋଗ କରିବା ପାଇଁ ମହାରାଷ୍ଟ୍ରବାସୀଙ୍କୁ ଅପିଲ କରିଛନ୍ତି ମୁଖ୍ୟମନ୍ତ୍ରୀ। ଆସନ୍ତା ରବିବାର ଠାରୁ ମହାରାଷ୍ଟ୍ରରେ ରାତି 8ଠାରୁ ସକାଳ 7ଟା ଯାଏ ସମସ୍ତ ମଲ୍ ବନ୍ଦ ରହିବ। ଏଥିସହ ଆଗକୁ ଆସୁଥିବା ସମସ୍ତ ପର୍ବପର୍ବାଣୀକୁ ନିରାଡମ୍ବର ଭାବରେ ପାଳନ କରିବାକୁ ରାଜ୍ୟବାସୀଙ୍କୁ ଅପିଲ କରିଛନ୍ତି ରାଜ୍ୟ ସରକାର। ତେବେ ମାସ୍କ ପରିଧାନ କରି କୌଣସି ସ୍ଥାନରେ ଗହଳି ନକରି ନିରାଡମ୍ବର ଭାବରେ ହୋଲି, ରଙ୍ଗପଞ୍ଚମୀ ପାଳନ କରିବାକୁ ଉଦ୍ଧବ ସରକାର ଅପିଲ କରିଛନ୍ତି। ସେହିପରି ଖ୍ରୀଷ୍ଟ ଧର୍ମାବଲମ୍ବୀ ଏପ୍ରିଲ 2ରେ ପଡୁଥିବା ଗୁଡ୍ ଫ୍ରାଇଡେ ଏବଂ ଏପ୍ରିଲ 4ରେ ହେବାକୁ ଥିବା ଇଷ୍ଟର ସଣ୍ଡେକୁ ନିରାଡମ୍ବର ଭାବରେ ପାଳନ କରିବାକୁ ଅପିଲ କରାଯାଇଛି। ତେବେ ମହାରାଷ୍ଟ୍ରରେ ସ୍ଥିତି ଟଳି ନାହିଁ ବୋଲି ମଧ୍ୟ କୁହାଯାଇଛି ସରକାରଙ୍କ ତରଫରୁ। ଆସିବା ପରବର୍ତ୍ତୀ ଖବରକୁ। ଟିକା ଯୋଗାଣରେ କେନ୍ଦ୍ର ପାତର ଅନ୍ତର କରୁଥିବା ଅଭିଯୋଗ ଆଣିଛନ୍ତି ରାଜ୍ୟ ସରକାର। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟକୁ ଚିଠି ଲେଖିଛନ୍ତି ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ କୁମାର ମହାପାତ୍ର। ତେବେ ଏହି ଚିଠିରେ ଲେଖାଯାଇଛି, ପର୍ଯ୍ୟାପ୍ତ ଟିକା ମହଜୁଦ ରହୁନଥିବାରୁ 15 ଦିନ ପାଇଁ ଟିକାକରଣ କରିବାକୁ ରଣନୀତି ହୋଇପାରୁନାହିଁ। ଅନ୍ୟ ରାଜ୍ୟଗୁଡ଼ିକ ଦିନକୁ 3 ଲକ୍ଷ ଟିକାକରଣ କରୁଛନ୍ତି। ସେମାନଙ୍କ ପର୍ଯ୍ୟାପ୍ତ ଟିକା ମିଳୁଥିବାରୁ ଟିକାକରଣ ଲକ୍ଷ୍ୟ ହାସଲ କରିପାରୁଛନ୍ତି। ଟିକା ଯୋଗାଣରେ ରାଜ୍ୟ ରାଜ୍ୟ ମଧ୍ୟରେ ଏପରି ପାତର ଅନ୍ତର ନ ହେଉ ବୋଲି ଚିଠି ଲେଖିଛନ୍ତି ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ। ଓଡ଼ିଶା ଦିନକୁ 2 ଲକ୍ଷ ଲୋକଙ୍କୁ ଟିକା ଦେବାକୁ ଲକ୍ଷ୍ୟ ରଖିଛି। ଏପଟେ ରାଜ୍ୟରେ ଗ୍ରୀଷ୍ମ ପ୍ରବାହର ପ୍ରକୋପ ବଢ଼ିଲାଣି। ଆଗକୁ ରାଜ୍ୟରେ ଖରାର ପ୍ରକୋପ ଆହୁରି ବଢ଼ିପାରେ। ତେଣୁ ଆଗୁଆ 15 ଦିନ ପାଇଁ ଟିକା ଯୋଗାଇ ଦେବାକୁ ଚିଠିରେ ଅନୁରୋଧ କରିଛନ୍ତି ରାଜ୍ୟ ସରକାର। ତେବେ ଯେଉଁ ପ୍ରକାର ସୂଚନା ଆସୁଛି ଯେ ଟିକା ଯୋଗାଣରେ କେନ୍ଦ୍ର ପାତର ଅନ୍ତର କରୁଥିବା ଅଭିଯୋଗ ଆଣିଛନ୍ତି ରାଜ୍ୟ ସରକାର। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟକୁ ଚିଠି ଲେଖିଛନ୍ତି ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ମହାପାତ୍ର। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟକୁ ଲେଖିଥିବା ଚିଠିରେ ଏସିଏସ୍ ପିକେ ମହାପାତ୍ର ଲେଖିଛନ୍ତି, ପର୍ଯ୍ୟାପ୍ତ ଟିକା ମହଜୁଦ ରହୁନଥିବାରୁ 15 ଦିନ ପାଇଁ ଟିକାକରଣ କରିବାକୁ ରଣନୀତି ହୋଇପାରୁନାହିଁ। ଅନ୍ୟ ରାଜ୍ୟଗୁଡ଼ିକ ଦିନକୁ 3 ଲକ୍ଷ ଟିକାକରଣ କରୁଛନ୍ତି, ସେମାନଙ୍କର ପର୍ଯ୍ୟାପ୍ତ ଟିକା ମିଳୁଥିବାରୁ ଟିକାକରଣ ଲକ୍ଷ୍ୟ ହାସଲ କରିପାରୁଛନ୍ତି, କିନ୍ତୁ ଓଡ଼ିଶା କରିପାରୁନାହିଁ ବୋଲି କୁହାଯାଇଛି। ଆପଣ ଟ୍ରାଫିକ ଜାମ୍ କଥା ଜାଣିଥିବେ। ଭାରତରେ ଏ ଶବ୍ଦ କିଛି ନୂଆ କଥା ନୁହେଁ। ରୋଡରେ ସାଧାରଣ ଭାବରେ ପ୍ରତିଦିନ ଟ୍ରାଫିକ ଜାମ୍ ହୋଇଥାଏ। ଏୟାରପୋର୍ଟରେ ମଧ୍ୟ ଏୟାର ଟ୍ରାଫିକ ଜାମ୍ ହୋଇଥାଏ। ଫ୍ଲାଇଟ୍ରେ ଯାତ୍ରା କରୁଥିବା ଲୋକେ ଏକଥା ଜାଣିଥିବେ, କିନ୍ତୁ ଜଳପଥ ବା ସମୁଦ୍ର ଭିତରେ ଟ୍ରାଫିକ ଜାମ୍ର କଥା ହୁଏତ ଅନେକ ଶୁଣିନଥିବେ। କିନ୍ତୁ ଆଜି ଆମେ ସୁଏଜ କେନାଲରେ ହୋଇଥିବା ଟ୍ରାଫିକ ଜାମ୍କୁ ଦେଖେଇବୁ। ଏହା ଏକ ଏମିତି ଜାମ୍ ଯାହା ପାଇଁ ବିଶ୍ୱର ଅର୍ଥନୀତି ମଧ୍ୟ ପ୍ରଭାବିତ ହୋଇପାରେ। ଇଜିପ୍ଟ ଭଳି ଦେଶ ଗରିବ ହୋଇଯାଇପାରେ। ପେଟ୍ରୋଲିୟମ ପ୍ରଡକ୍ଟର ଦାମ ଆହୁରି ବଢ଼ିଯାଇପାରେ। ସୁଏଜ କେନାଲରେ 23 ମାର୍ଚ୍ଚରେ ଗୋଟିଏ କାର୍ଗୋ ଜାହାଜ ଫସିଯାଇଛି। ଏହି କାର୍ଗୋ ଜାହାଜର ନାଁ ହେଉଛି ଏଭରଗ୍ରିନ୍। ଏହି ଜାହାଜର ଲମ୍ବ ହେଉଛି 400 ମିଟର, ଯାହାକି 3ଟି ଫୁଟବଲ ଗ୍ରାଉଣ୍ଡ ସହ ସମାନ। 20,000 କଣ୍ଟେନର ସହ ଏହି ଜାହାଜର ଓଜନ 18 କୋଟି କିଲୋଗ୍ରାମ। ଏହାର ଉଚ୍ଚତା ଗୋଟିଏ 10 ମହଲା ଘରର ଉଚ୍ଚତା ଠାରୁ ଅଧିକ। ଏହି ଭିଡିଓ ଭାଇରାଲ ହେବାରେ ଲାଗିଛି। ଏହି ଟ୍ରାଫିକ ଜାମ୍ ଯୋଗୁଁ ଇଜିପ୍ଟକୁ ପ୍ରତି ଘଣ୍ଟାରେ 2800 କୋଟିର କ୍ଷତି ହେଉଛି। ଆପଣମାନେ ଜାଣିପାରୁଥିବେ ଯେ କେତେ ଟଙ୍କାର କ୍ଷତି ଗୋଟିଏ ଦିନକୁ ହେଉଛି। ଏହି ଜାହାଜଟି ହେଉଛି ଚୀନର, ଏହା ନେଦରଲ୍ୟାଣ୍ଡକୁ ଯାଉଥିଲା। ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ ଯେ ଏ ଘଟଣାଟି ହେଲା କେମିତି। ସୁଏଜ କେନାଲ ପ୍ରଶାସନ ତରଫରୁ କୁହାଯାଇଛି ଯେ ମଙ୍ଗଳବାର ଅତି ଜୋରରେ ପବନ ହୋଇଥିଲା ଓ ଜାହାଜଟି ଅନେକ ସମୟ ଧରି ଦୃଶ୍ୟମାନ ହୋଇନଥିଲା। କାର୍ଗୋ ସିପ୍ କମ୍ ପାଣିରେ ଫସିଯାଇ ଜଳପଥର ଅଧାରୁ ଅଧିକ ଅଞ୍ଚଳକୁ ଅବରୋଧ କରିଥିବାରୁ ଯାତାୟାତ ପ୍ରଭାବିତ ହୋଇଛି। ଏହା ସହ ଆହୁରି ଅନେକ ଜାହାଜ ମଧ୍ୟ ଏଠାରେ ଫସିଯାଇଛି। ସୁଏଜ କେନାଲ 193 କିଲୋମିଟର ଲମ୍ବା। ଜାହାଜ ଫସି ଯାଇଥିବା ସ୍ଥାନର ଚଉଡ଼ା ମାତ୍ର 205 ମିଟର। ଏହାର ପ୍ରସ୍ଥ କମ୍ ହୋଇଥିବାରୁ ଏ ରାସ୍ତା ଦେଇ ଏକା ସମୟରେ ଦୁଇଟି ଜାହାଜ ଯାଇପାରିବ ନାହିଁ। ଏହି ଜାହାଜ ସହ 600 ଅନ୍ୟ ଜାହାଜ ମଧ୍ୟ ଅଟକି ରହିଛନ୍ତି। ଏହି ଜାହାଜ ନ ହଟିଲେ ଅନ୍ୟ କୌଣସି ଜାହାଜ ଅତିକ୍ରମ କରିପାରିବ ନାହିଁ। ସୁଏଜ କେନାଲରେ ଗମନାଗମନ ଠପ୍ ହୋଇପଡ଼ିଥିବାରୁ ସାଉଦି ଆରବ, ରୁଷିଆ, ଓମାନକୁ ଯାଉଥିବା ଓ ଫେରୁଥିବା ପ୍ରାୟ 100ରୁ ଅଧିକ ଜାହାଜ ମଧ୍ୟ ଫସି ଯାଇଛନ୍ତି। ସୁଏଜ କେନାଲ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଏବେ ଟ୍ରାଫିକ ଜାମ୍ରେ ଫସିଥିବା ଜାହାଜଗୁଡ଼ିକୁ ସେହି ସ୍ଥାନରୁ ହଟାଇବାକୁ ଉଦ୍ୟମ ଜାରି ରହିଛି। ସାରା ବିଶ୍ୱରେ ଜଳପଥ ଦେଇ ହେଉଥିବା ମୋଟ ମାଲ ପରିବହନର 30% ଏହି ସୁଏଜ କେନାଲ ପଥରେ ହୋଇଥାଏ। ଏବେ କେନାଲରେ ଶତାଧିକ ଜାହାଜ ଅଟକିଥିବା ବେଳେ ବିଶେଷ କରି ତୈଳ ଦର ବଢ଼ିବା ଆଶଙ୍କା ଦେଖାଦେଇଛି। ତେବେ ସ୍ଥିତି ଉପରେ ନିୟନ୍ତ୍ରଣ ଆଣିବା ପାଇଁ ଦିନେ ଦୁଇ ଦିନ ଲାଗିପାରେ ବୋଲି କହିଛନ୍ତି ସୁଏଜ କେନାଲ କର୍ତ୍ତୃପକ୍ଷ। ଆପଣମାନେ ଭିଜୁଆଲରେ ଦେଖିପାରୁଛନ୍ତି ଯେଉଁ କଥା ଆମେ ପୂର୍ବରୁ ଆଲୋଚନା କରୁଥିଲୁ ଯେ ସୁଏଜ କେନାଲରେ ଟ୍ରାଫିକ ଜାମ୍ ହୋଇଛି, 600ଟି ସିପ୍ ସେଠାରେ ଅପେକ୍ଷା କରି ରହିଛନ୍ତି ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯେଉଁ ସିପ୍ଟି ରହିଛି 10 ମହଲା ଗୋଟିଏ କୋଠା ଠାରୁ ମଧ୍ୟ ଅଧିକ ଉଚ୍ଚତା। ତେବେ ଆପଣଙ୍କୁ ଆମେ ଗ୍ରାଫିକ୍ସ ମାଧ୍ୟମରେ ବୁଝେଇ ଦେବାକୁ ଚାହିଁବୁ ଯେ ଏ ଘଟଣା କୋଉଠି ଘଟିଛି ଏବଂ କୋଉ ପ୍ରକାରର ଅସୁବିଧା ହୋଇଛି। ଯଦି ଆମେ ଗ୍ରାଫିକ ଉପରେ ନଜର ପକାଇବା ତାହେଲେ ଜାଣିପାରିବା କୋଉ ପ୍ରକାର ଘଟଣା ଘଟିଛି। ସୁଏଜ କେନାଲ ଆପଣମାନେ ଦେଖିପାରୁଛନ୍ତି, ଏହା ହେଉଛି ସୁଏଜ କେନାଲ ଅଟେ। ଏଇ ଯେଉଁ ସ୍ଥାନଟି ରହିଛି ଏହି ସ୍ଥାନଟି ହେଉଛି ସୁଏଜ କେନାଲ। ଏହାର ଲମ୍ବ ଯଦି କହିବା 193 କିଲୋମିଟର, କିନ୍ତୁ ଏହାର ଯାହା ପ୍ରସ୍ଥ ରହିଛି 205 ମିଟର। ଆମେ ଯେଉଁ ପ୍ରକାର କଥା ପୂର୍ବରୁ ମଧ୍ୟ କହୁଥିଲୁ ଯେ ଯେଉଁ ସିପ୍ଟି ରହିଛି ସେଇ ସିପ୍ଟି ଏହା ମଧ୍ୟକୁ ଯେତେବେଳେ ଯାଉଥିଲା ଜୋରରେ ପବନ ହେଇଥିଲା ଏବଂ ଜୋରରେ ପବନ ହେବା କାରଣରୁ ଏହା ଟିକିଏ ତଳ ସ୍ତରକୁ ଚାଲି ଯାଇଥିଲା। ତେବେ ଆପଣମାନେ ପୁରା ଦୃଶ୍ୟକୁ ଦେଖିପାରୁଥିବେ ଯେ ଏଇଠି ଇଜିପ୍ଟ ରହିଛି। ଯେଉଁ ଇଜିପ୍ଟର କଥା ଆମେ କହୁଥିଲୁ ଯେ ଇଜିପ୍ଟ ପ୍ରତି ଘଣ୍ଟାରେ 2800 କୋଟି ଟଙ୍କାର ଲସ୍ କରୁଛି, କାରଣ ଇଜିପ୍ଟ ଏହି ସୁଏଜ କେନାଲରୁ ଟ୍ୟାକ୍ସ ସଂଗ୍ରହ କରିଥାଏ ଏବଂ ଟ୍ୟାକ୍ସ ସଂଗ୍ରହ ଏବେ ହେଇପାରୁନାହିଁ। ତେବେ ଆପଣ ପୁରା ଚିତ୍ରକୁ ଦେଖୁଛନ୍ତି ଯେ କେଉଁ ଜାଗାରେ ଏଇ ପ୍ରକାରର ଜିନିଷ ହେଇଛି। ଆମେ ଦ୍ୱିତୀୟ ଗ୍ରାଫିକ୍ସ ଦେଖେଇବା ପାଇଁ ଚାହିଁବୁ, ଯେଉଁ ଦ୍ୱିତୀୟ ଗ୍ରାଫିକ୍ସରେ ଆପଣ ଜାଣିପାରିବେ ଯେ କେଉଁଠାରେ ଘଟଣାଟି ହୋଇଛି ଏବଂ ଘଟଣାଟି କ'ଣ ପାଇଁ ହେଉଛି। ଆପଣ ଦେଖିପାରୁଛନ୍ତି ଏହା ଚୀନ, ଯେଉଁ ଜାହାଜଟି ସେଠାରେ ଫସି ଯାଇଛି ତାହା ଚୀନରୁ ଆସିଛି। ଚୀନରୁ ଯେତେବେଳେ ତାହା ଜଳପଥ ଦେଇ ଆସିଛି ତାହା ସୁଏଜ କେନାଲ ଯେଉଁ ଜାଗାରେ ରହିଛି ସେଇ ଜାଗାରେ ଫସି ଯାଇଥିବାର ଦୃଶ୍ୟ ଆମେ ଆପଣଙ୍କୁ ସିଧାସଳଖ ଭାବରେ ଦେଖାଉଛୁ।
ତେବେ ଚୀନରୁ ସେ ଯେଉଁ ଜାହାଜଟି ନେଦରଲ୍ୟାଣ୍ଡ ଯିବାର ଥିଲା, ତେବେ ନେଦରଲ୍ୟାଣ୍ଡ ଯିବା ରାସ୍ତାରେ ଏହି ସ୍ଥାନରେ ଅଟକି ଯାଇଛି ଏବଂ ଏହାର ପଛପଟେ 600ଟି ସିପ୍ ଅଟକିଛନ୍ତି। ଯଦି ଏହି ସ୍ଥାନରୁ ସେହି ଜାହାଜଟି ନ ଆଗକୁ ଯାଏ, ତେବେ 600ଟି ସିପ୍ ମଧ୍ୟ ଯାଇପାରିବ ନାହିଁ। ତେବେ ଯେଉଁ ଗୁରୁତ୍ୱପୂର୍ଣ୍ଣ କଥାଟି ହେଉଛି ଏବଂ ରୋଚକ କଥା ହେଉଛି, କାରଣ ସାଧାରଣ ଭାବରେ ସମୁଦ୍ରରେ କୌଣସି ପ୍ରକାରର ଟ୍ରାଫିକ ଜାମ୍ର କଥା କେହି ଶୁଣିନଥିଲେ, କିନ୍ତୁ ସୁଏଜ କେନାଲର ପ୍ରସ୍ଥ ଅତି କମ୍ ହୋଇଥିବାରୁ ଏ ପ୍ରକାର ଗୋଟିଏ ଘଟଣା ଘଟିଥିବାର ସୂଚନା ମିଳୁଛି। ଆପଣମାନେ ଦୃଶ୍ୟ ଦେଖିପାରୁଛନ୍ତି ଯେ ଚୀନରୁ ନେଦରଲ୍ୟାଣ୍ଡ ଯିବ ସେଇ ଯେଉଁ କଣ୍ଟେନର ବିଶିଷ୍ଟ ସିପ୍ଟି, ଯାହାର ନାଁ ହେଉଛି ଏଭରଗ୍ରିନ୍, ତାହା ସୁଏଜ କେନାଲରେ ଅଟକିଥିବାରୁ ଏ ପ୍ରକାରର ଗୋଟିଏ ସମସ୍ୟା ଦେଖିବାକୁ ମିଳୁଛି। ଆଉ ଥରେ ମୁଁ ଆପଣଙ୍କୁ ଭିଜୁଆଲ ଦେଖାଇବା ପାଇଁ ଚାହିଁବି, ସିପ୍ଟିର ନାଁ କ'ଣ ଏବଂ ସିପ୍ଟି କିପରି ଦେଖାଯାଉଛି। ଆପଣମାନେ ଟିଭି ସ୍କ୍ରିନ୍ ମାଧ୍ୟମରେ କିଛି ସମୟରେ ଦେଖିବେ ସେଇ ଭିଜୁଆଲଟି, ଯେଉଁ ଭିଜୁଆଲରେ ଆପଣ ଦେଖିପାରିବେ ଯେ ସେଇ ସିପ୍ଟିର ଉଚ୍ଚତା କେତେ, ସେଇ ସିପ୍ଟି କେମିତି ଦେଖାଯାଉଛି ଏବଂ ସେ ସିପ୍ଟି କେଉଁ ସ୍ଥାନରେ ଅଟକି ଯାଇଛି। ଆପଣ ଦେଖିପାରୁଛନ୍ତି ସେଇ ସିପ୍ଟି ରହିଛି, ସେଇ ସିପ୍ଟିର ନାଁ ହେଉଛି ଏଭରଗ୍ରିନ୍। ଗୋଟିଏ ସ୍ଥାନରେ ଅଟକି ଯାଇଥିବାରୁ ନା ତାହା ଆଗକୁ ଯାଇପାରୁଛି ନା ପଛକୁ ଆସିପାରୁଛି। ତା ପଛପଟେ ଛୋଟିଆ ଛୋଟିଆ ଜାହାଜ ଆପଣ ଦେଖିପାରୁଛନ୍ତି ସେଇ ସ୍ଥାନରେ ଅଟକିଥିବାର ଦୃଶ୍ୟ। ପିପିଲି ଉପନିର୍ବାଚନ ପାଇଁ ବିଗୁଲ ଫୁଙ୍କିଲା ବିଜେଡି। ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ପୁଅ ରୁଦ୍ର ପ୍ରତାପ ମହାରଥୀଙ୍କୁ ପିପିଲି ଉପନିର୍ବାଚନ ପାଇଁ ପ୍ରାର୍ଥୀ କରିଛି ଦଳ। ଆଜି ରୁଦ୍ରଙ୍କ ନାଁରେ ମୋହର ମାରିଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରାର୍ଥୀ ଘୋଷଣା ପରେ ରୁଦ୍ର କହିଛନ୍ତି, ସେ ପିପିଲି ଓ ଡେଲାଙ୍ଗର ବିକାଶ ପାଇଁ କାମ କରିବେ ଏବଂ ବାପାଙ୍କ ଅଧୁରା ସ୍ୱପ୍ନ ପୂରଣ କରିବେ। ଗତକାଲି ବିଜେପିରୁ ଆଶ୍ରିତ ପଟ୍ଟନାୟକଙ୍କୁ ପ୍ରାର୍ଥୀ ଭାବେ ଘୋଷଣା କରାଯାଇଥିଲା। ଗତ ନିର୍ବାଚନରେ ପ୍ରାୟ 16,000 ଭୋଟରେ ବିଜେଡି ପିପିଲିରେ ବିଜୟୀ ହୋଇଥିଲା। କଂଗ୍ରେସ ଖୁବ୍ ଶୀଘ୍ର ତାହାର ପ୍ରାର୍ଥୀ ଘୋଷଣା କରିବ। ଏଠାରେ ତ୍ରିମୁଖୀ ଲଢ଼େଇ ରହିଥିଲେ ମଧ୍ୟ ବିଜେଡି ଓ ବିଜେପି ମଧ୍ୟରେ ଜୋରଦାର ଲଢ଼େଇ ହେବ ବୋଲି କୁହାଯାଉଛି। ବିଜେଡିରୁ ରୁଦ୍ରପ୍ରତାପ ମହାରଥୀ, ବିଜେପିରୁ ଆଶ୍ରିତ ପଟ୍ଟନାୟକ, କଂଗ୍ରେସରୁ କିଏ? ପିପିଲି ଉପନିର୍ବାଚନରେ କିଏ କାହା ବିରୁଦ୍ଧରେ ଲଢ଼ିବେ ତାହା ସ୍ପଷ୍ଟ ହେବାରେ ଲାଗିଛି। ଉଭୟ ବିଜେଡି ଓ ବିଜେପି ପ୍ରାର୍ଥୀଙ୍କୁ ନେଇ ଯେଉଁ ଆକଳନ କରାଯାଉଥିଲା, ସେହି ଆକଳନ ଉପରେ ଦଳୀୟ ମୋହର ଲାଗିଛି। ବିଜେପି ରାଷ୍ଟ୍ରୀୟ ମହାସଚିବ ଅରୁଣ ସିଂଙ୍କ ଘୋଷଣାର ଠିକ୍ ଗୋଟିଏ ଦିନ ପରେ ବିଜେଡି ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛନ୍ତି ଦଳୀୟ ସୁପ୍ରିମୋ ନବୀନ ପଟ୍ଟନାୟକ।
Shri Rudra Pratap Marathe, son of the late MLA Shri Pradeep Marathe, will be the Biju Janata Dal candidate for the Pipili by-election.
ସାତ ସାତ ଥର ବିଧାୟକ ହୋଇଥିବା ଦିବଙ୍ଗତ ନେତା ପ୍ରଦୀପ ମହାରଥୀଙ୍କ ପୁଅ ରୁଦ୍ରପ୍ରତାପ ମହାରଥୀଙ୍କ ଉପରେ ଆସ୍ଥା ରଖିଛି ବିଜେଡି। କାରଣ ପ୍ରଦୀପ ମହାରଥୀଙ୍କ ଲୋକପ୍ରିୟତା ଏବଂ ମହାରଥୀ ପରିବାର ପ୍ରତି ଲୋକଙ୍କର ଥିବା ବିଶ୍ୱାସକୁ ପୁଣି ଥରେ ଭୋଟରେ ରୂପାନ୍ତରିତ କରିବା ପାଇଁ ରୁଦ୍ରଙ୍କୁ ସାମ୍ନାକୁ ଆଣିଛି ବିଜେଡି। ଅନ୍ୟପଟେ ଗତ ନିର୍ବାଚନରେ ବିଜେଡିକୁ କଡ଼ା ଟକ୍କର ଦେଇଥିବା ଆଶ୍ରିତ ପଟ୍ଟନାୟକଙ୍କୁ ପ୍ରାର୍ଥୀ କରିଛି ଭାରତୀୟ ଜନତା ପାର୍ଟି।
ଜନସାଧାରଣ, ପିପିଲି ଡେଲାଙ୍ଗ ମାଟିର ଜନସାଧାରଣଙ୍କର ଆଶୀର୍ବାଦ ଏବଂ ସହଯୋଗ ଯୋଗୁଁ ମୋତେ MLA candidate କରିଥିବାରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇବି। ମୋର ମୁଖ୍ୟ ଉଦ୍ଦେଶ୍ୟ ରହିବ ଯେ ପିପିଲି ଡେଲାଙ୍ଗ ମାଟିର ଉନ୍ନତି ଏବଂ ପ୍ରଗତି ଏବଂ ଯାହା ଅଧୁରା ସ୍ୱପ୍ନ ରହିଯାଇଛି ମୋ ବାପାଙ୍କର, ତାକୁ କେମିତି ପୂରଣ କରିବି କେତେ ଜଲ୍ଦି।
ଏ ଅଞ୍ଚଳର ଯେଉଁ ବିକାଶ ହେବା କଥା 35 ବର୍ଷ ଭିତରେ ଯେଉଁ ବିନାଶ ପଥକୁ ଯାଇଛି, ଆଗାମୀ ଦିନରେ ସମସ୍ତେ ଡେଲାଙ୍ଗ ପିପିଲିର ଜନସାଧାରଣ, ଯୁବକ ବନ୍ଧୁ ଏକଜୁଟ ହେଇଛନ୍ତି ଭାରତୀୟ ଜନତା ପାର୍ଟିକୁ, ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନହିତକରୀ ଯୋଜନାକୁ ତ ତଳ ସ୍ତରରେ ପହଞ୍ଚିବା ପାଇଁ, ଗରିବ ଲୋକଙ୍କ ସୁଖ ଦୁଃଖରେ ସାଥୀ ହେବା ପାଇଁ ଭାରତୀୟ ଜନତା ପାର୍ଟି ଅହରହ ଉଦ୍ୟମ ଜାରି ରଖିଛି। ସେଥିପାଇଁ ଡେଲାଙ୍ଗ ପିପିଲିର ଜନସାଧାରଣ ନିଷ୍ପତ୍ତି ନେଇଛନ୍ତି, ବିଜୁ ଜନତା ଦଳର ଗଡ଼ ଭାଙ୍ଗିବ, ସେଠି ଭାରତୀୟ ଜନତା ପାର୍ଟିର ପଦ୍ମଫୁଲ ଫୁଟିବ।
ଏପଟେ କଂଗ୍ରେସ ତିନୋଟି ନାଁ ଅଜିତ ମଙ୍ଗରାଜ, ପୂର୍ଣ୍ଣ ସ୍ୱାଇଁ ଏବଂ ନିଶିକାନ୍ତ ମିଶ୍ରଙ୍କ ଭିତରୁ ଜଣେ ପ୍ରାର୍ଥୀଙ୍କୁ ପ୍ରାର୍ଥୀ ଦେବ। ତେବେ ଚୂଡ଼ାନ୍ତ ଭାବରେ କାହାକୁ ଟିକେଟ ମିଳିବ ସେ ନେଇ 30 ତାରିଖ ପୂର୍ବରୁ ଜଣାପଡ଼ିବ। ସାରା ଦେଶରେ କଂଗ୍ରେସ ଭୋଟ କମିଛି, କିନ୍ତୁ ପିପିଲିରେ ନିର୍ବାଚନ ଲଢ଼ିବା ଆଭିମୁଖ୍ୟ ନେଇ ନିର୍ବାଚନ ଲଢ଼ିବୁ ବୋଲି ପୂର୍ବରୁ କହିସାରିଛନ୍ତି ପିସିସି ସଭାପତି।
ଆମ ପାଖରେ ବଳ ଅଛି, ଲୋକବଳ ଅଛି। ଆମେ ତ ଅର୍ଥବଳ ତ ଆମର ଯେତିକି ବି ଅର୍ଥବଳ ଅଛି ସେ ପାସଙ୍ଗରେ ପଡ଼ିବନି ବିଜେଡ଼ି ବିଜେପିଙ୍କ ପାଖରେ। ତେଣୁ ଅର୍ଥବଳରେ ଆମେ ଲଢ଼ିବା ପାଇଁ ଚାହୁଁନୁ। ଏବର 100 ଇୟର୍ସ ଅଫ୍ କଂଗ୍ରେସ, ଗାନ୍ଧୀ ମହାତ୍ମାଙ୍କର ଓଡ଼ିଶା ଆସିବାର ମଧ୍ୟ 100 ବର୍ଷ। ଆମେ ଏଥର ଗାନ୍ଧିଆନ ପ୍ରିନ୍ସିପଲରେ ନିର୍ବାଚନ ଲଢ଼ିବୁ।
କଂଗ୍ରେସର ପ୍ରାର୍ଥୀଙ୍କ ନାଁ ଆସିବା ପୂର୍ବରୁ ବିଜେଡି ଓ ବିଜେପି ପ୍ରାର୍ଥୀଙ୍କ ନାଁ ଚୂଡ଼ାନ୍ତ ହୋଇଛି। ଆଉ ବଡ଼ କଥା ହେଉଛି, 2019 ସାଧାରଣ ନିର୍ବାଚନରେ ବିଜେପି ଓ ବିଜେଡି ମଧ୍ୟରେ କଡ଼ା ମୁକାବିଲା ହୋଇଥିଲା। ବିଜେଡି ପ୍ରାର୍ଥୀ ପ୍ରଦୀପ ମହାରଥୀ 88,518 ଭୋଟ ପାଇଥିବା ବେଳେ ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକଙ୍କୁ ମିଳିଥିଲା 72,731 ଭୋଟ। ଆଉ ଦୁଇ ପ୍ରାର୍ଥୀଙ୍କ ମଧ୍ୟରେ ଭୋଟ ବ୍ୟବଧାନ ଥିଲା 15,787। ବିଜେପି ପ୍ରାର୍ଥୀ 41.62% ଭୋଟ ପାଇଥିବା ବେଳେ ବିଜେଡିକୁ ମିଳିଥିଲା 50.66% ଭୋଟ।
ଆଜ୍ଞା, ସବୁ ବିଷୟକୁ ବିଚାର ଆଲୋଚନା କରି ଦଳର ପର୍ଯ୍ୟବେକ୍ଷକମାନଙ୍କ ମତ ନେଇ, ସମସ୍ତଙ୍କ ମତ ନେଇକରି ଏଇଟା କରାଯାଇଛି। ଏଟା ତ କିଛି ଭାରତ ପାକିସ୍ତାନ ଲଢ଼େଇ ନଥିଲା। ନିଶ୍ଚୟ ସ୍ୱାଭାବିକ ରାଜନୀତିରେ ସମସ୍ତଙ୍କର ଆଶା ଭରସା ରହିବା ସ୍ୱାଭାବିକ। ତ ସବୁ ଦିଗକୁ ଅନୁଶୀଳନ କରି ମାନ୍ୟବର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ନିଷ୍ପତ୍ତି ନେଇଛନ୍ତି, ତାକୁ ସମସ୍ତେ ପାଳନ କରିବେ।
ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ ବିଗତ 2019 ସାଧାରଣ ନିର୍ବାଚନରେ ପିପିଲି ନିର୍ବାଚନ ମଣ୍ଡଳୀରୁ ବ୍ୟାପକ ଭୋଟ ମଧ୍ୟ ପାଇଥିଲେ, ଯାହାକୁ ଆଧାର କରିକି ସେ ବସି ଯାଇନଥିଲେ, ଲୋକଙ୍କ ହକ୍ ପାଇଁ ଲଢ଼ୁଥିଲେ। ଆଜି ଭାରତୀୟ ଜନତା ପାର୍ଟି ତାଙ୍କୁ ପ୍ରାର୍ଥୀ କରିଛି। ପିପିଲିର ସଚେତନ ଭୋଟର ଭାଇ ଭଉଣୀମାନେ ସେ ଜାଣିଛନ୍ତି, ଏଥର ଇତିହାସ ରଚନା କରିବ ପିପିଲିରେ। ନିଶ୍ଚିତ ରୂପେ ଆଶ୍ରିତ ପଟ୍ଟନାୟକ ବିଜୟ ମଣ୍ଡିତ ହେବେ।
ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ ପିପିଲି ହନୁମାନ ମନ୍ଦିରରେ ପୂଜାପାଠ କରି ନାମାଙ୍କନ ଦାଖଲ କରିଥିବା ବେଳେ ଖୁବ୍ ଶୀଘ୍ର ନାମାଙ୍କନ ଦାଖଲ କରିବେ ରୁଦ୍ର ପ୍ରତାପ ମହାରଥୀ। ଆଉ ଏସବୁ ଭିତରେ ଆସନ୍ତା ଏପ୍ରିଲ 17 ତାରିଖରେ ପିପିଲି ପାଇଁ ପଡ଼ିବ ଭୋଟ, ଆଉ ମେ 2 ତାରିଖରେ ଆସିବ ପିପିଲିର ଫଳାଫଳ। ପିପିଲିରୁ ଅରୁଣ ରାଉତଙ୍କ ସହ ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍। ସାରା ଦିନକୁ ଏଇଠି ରଖୁଛୁ, ନମସ୍କାର।